ଘଟଣା ଭଳି ଅନେକ ଘଟଣା ଏ ରାଜ୍ୟରେ ଘଟୁଛି। ନବୀନ ବାବୁ ଚୁପ୍। 5 ଥରର ମୁଖ୍ୟମନ୍ତ୍ରୀ ହେଲା ପରେ ବି କିଭଳି ଭାବରେ ଇଏ ନାବାଳିକା ଗଣଧର୍ଷଣ, ମହିଳାମାନଙ୍କୁ ଅତ୍ୟାଚାର ରୋକିପାରିବେ, ତାର ଗୋଟେ ଠୋସ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯଦି କରିପାରୁନାହାନ୍ତି, ସମାଜ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ନିୟମ ତିଆରି କରନ୍ତୁ। ଏ ସଂଖ୍ୟା ଯେତେ ମାତ୍ରାରେ ବଢ଼ୁଛି, ଏହାକୁ ରୋକିବାକୁ ହେଲେ ସମାଜ ବ୍ୟତୀତ ଅଲଗା କୌଣସି ଜାଗା ହେଇପାରିବ ନାହିଁ। ପୁରୀରେ ଯେଉଁ ଘଟଣା ଘଟୁଛି, ଏହାକୁ ଆମେ ନିନ୍ଦା କରୁଛୁ। ୟାର ପାଇଁ ନବୀନ ପଟ୍ଟନାୟକ ମୁଁ ନିଜେ ଉତ୍ତରଦାୟୀ ବୋଲି କହିବା କଥା। ତାର ପାଇଁ ମୁଁ କ୍ଷମା ଚାହୁଁଛି ବୋଲି କୁହନ୍ତୁ, ନହେଲେ ଇସ୍ତଫା ଦେବାର ପାଇଁ ଆମେ ଡିମାଣ୍ଡ କରୁଛୁ, ଇସ୍ତଫା ଦିଅନ୍ତୁ।
ଦେଶରେ ତ ମହିଳା ଆମକୁ ଲାଗୁନି କି ସୁରକ୍ଷିତ ଥିଲା ଭଳିଆ। ଏବେ ଯେଉଁ ରିସେଣ୍ଟ କେସ୍ ହେଇଛି ପୁରୀରେ, ତାକୁ ରାଜ୍ୟ ସରକାର ଯେଉଁ କହୁଛନ୍ତି ମହିଳାକୁ ସମ୍ମାନ, ଆମେ ବି ଗୋଟେ ମହିଳା, ଆମେ ବି ରାତିରେ ବାହାରକୁ ଯାଉଛୁ, ଦିନବେଳେ ଯାଉଛୁ, ଆମକୁ ଆମ ନିଜକୁ ନିଜ ସୁରକ୍ଷିତ କେବେ ଭାବୁନୁ। ଏବେ ରିସେଣ୍ଟଲି ଜାରିଙ୍ଗରେ ବି ଗୋଟେ ଏମିତି ହେଇଛି। ରାଜ୍ୟ ସରକାର ବି ଆଖି ବନ୍ଦ କରିକିରି ଶୋଇଛନ୍ତି, ତାଙ୍କ ଆଖି କେବେ ଖୋଲିବ ଆମେ ଏଇଟା ଜାଣିପାରୁନୁ। ଏମାନଙ୍କୁ ସମସ୍ତଙ୍କୁ ଫାଶୀ ସଜା ଦେବାର କଥା। ସମସ୍ତେ ଆମେ ସବୁ ମହିଳାମାନେ କହୁଛୁ, ଏମାନଙ୍କୁ ଫାଶୀ ଦଣ୍ଡ ଦେବା କଥା।